ମୁଁ ଗତ 2.5 ବର୍ଷ ହେଲା ମୋଠୁ ଆମ ଘର ପାଖରେ ଯୋଉ ନଦୀଗାଁ ମୁନନ୍ ଦାସ, ସେ ମୋଠୁ 3,20,000 ଟଙ୍କା ନେଇଥିଲା ଫରେଷ୍ଟ ଗାର୍ଡ ଚାକିରି କରିଦେବ ବୋଲି। କିନ୍ତୁ 2.5 ବର୍ଷ ହେଇଗଲାଣି, ଏମିତିକି ପିଲା ଜଏନିଂ ପାଇଗଲେଣି ଫରେଷ୍ଟ ଗାର୍ଡରେ, ସେ କୌଣସି ବା ଚାକିରି କରୁନାହାନ୍ତି କି ମୋ ଠୁ ପଇସା ନେଇଥିଲେ ମୋତେ ରିଟର୍ନ ବି କରୁନାହାନ୍ତି। ଆଉ ମୁଁ ତାଙ୍କୁ କହିଲା ବେଳକୁ କି ମୋତେ ପଇସାଟା ରିଟର୍ନ ଦିଅ, ସେ ମୋତେ ଦଉନାହାନ୍ତି। କେବଳ ଆଜିକାଲି ଏମିତି କହି ମୋତେ ଠକଉଛନ୍ତି।
3 ଲକ୍ଷ ଟଙ୍କା ଦିଅ, ଫରେଷ୍ଟ ଗାର୍ଡରେ ଚାକିରି ପାଇବ। ସରକାରୀ ଚାକିରି ସାଙ୍ଗକୁ ମୋଟା ଅଙ୍କର ଦରମା ମଧ୍ୟ ମିଳିବ। ଆଜ୍ଞା, ଏଭଳି କିଛି ଚାକିରିର ପ୍ରଲୋଭନ ଦେଖାଇ ଜଣେ ଯୁବକଙ୍କଠାରୁ 3 ଲକ୍ଷ ଟଙ୍କା ଠକେଇ ହୋଇଛି, ଯାହାକୁ ନେଇ ସେ ନ୍ୟାୟ ଦାବିରେ ଏସ୍ପିଙ୍କୁ ଭେଟିଛନ୍ତି। ଏମିତି କିଛି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ଭଟସାହି ଗାଁରେ। ଭଟସାହି ଗାଁର ସତ୍ୟଜିତ ମିଶ୍ର ନାମକ ଯୁବକ ଚାକିରି ଅନ୍ୱେଷଣରେ ଥିବାବେଳେ ଧୂସୁରୀ ଥାନା ଅଧୀନ ନଦେଗା ଗାଁର ଜନୈକ ବ୍ୟକ୍ତି ଫରେଷ୍ଟ ଗାର୍ଡ ଚାକିରି କରାଇଦେବାକୁ 6 ଲକ୍ଷ ଖର୍ଚ୍ଚ ହେବ ବୋଲି କହିବା ସହ ଅଗ୍ରିମ ଅଧା ଟଙ୍କା ସହ ମ୍ୟାଟ୍ରିକ ସାର୍ଟିଫିକେଟ୍ ମାଗିଥିଲେ। ଆଉ ଏହାପରେ କ'ଣ ହେଲା, ଶୁଣନ୍ତୁ ଅଭିଯୋଗକାରୀଙ୍କ ମୁହଁରୁ।
ମୁଁ ଗତ 2.5 ବର୍ଷ ହେଲା ମୋଠୁ ଆମ ଘର ପାଖରେ ଯୋଉ ନଦୀଗାଁ ମୁନନ୍ ଦାସ, ସେ ମୋଠୁ 3,20,000 ଟଙ୍କା ନେଇଥିଲା ଫରେଷ୍ଟ ଗାର୍ଡ ଚାକିରି କରିଦେବ ବୋଲି। କିନ୍ତୁ 2.5 ବର୍ଷ ହେଇଗଲାଣି, ଏମିତିକି ପିଲା ଜଏନିଂ ପାଇଗଲେଣି ଫରେଷ୍ଟ ଗାର୍ଡରେ, ସେ କୌଣସି ବା ଚାକିରି କରୁନାହାନ୍ତି କି ମୋ ଠୁ ପଇସା ନେଇଥିଲେ ମୋତେ ରିଟର୍ନ ବି କରୁନାହାନ୍ତି। ଆଉ ମୁଁ ତାଙ୍କୁ କହିଲା ବେଳକୁ କି ମୋତେ ପଇସାଟା ରିଟର୍ନ ଦିଅ, ସେ ମୋତେ ଦଉନାହାନ୍ତି। କେବଳ ଆଜିକାଲି ଏମିତି କହି ମୋତେ ଠକଉଛନ୍ତି। ମୁଁ ଦୁଇଥର ମଧ୍ୟ ଏସ୍ଓଜି, ତାଙ୍କର ଏସ୍ଓଜି କ୍ୟାମ୍ପ ଚନ୍ଦକାରେ ତାଙ୍କ ଦେଖା କରିବାକୁ ଯାଇଥିଲି, କିନ୍ତୁ ମୋତେ ପଇସା ନ ଦେଇ ସେ ଏମିତି ମୋତେ ଆଜିକାଲି ଏମିତି ଠକଉଛନ୍ତି। ମୁଁ ନିକଟସ୍ଥ ଥାନା ଯୋଉ ଧୂସୁରୀ ଥାନାରେ ମଧ୍ୟ ତା ନାଁରେ ଏଫଆଇଆର ଦେଇଥିଲି। ଏଫଆଇଆର ଦେବାର ଗୋଟେ ମାସ ପରେ ତା ନାଁରେ ଧୂସୁରୀ ପୋଲିସ କେସ୍ କଲେ। କେସ୍ ହେବାର 2 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଯଦି ପୋଲିସ ଏଠି ଯଦି ମାନେ ସାଧାରଣ ମଣିଷମାନଙ୍କର ଯଦି ପୋଲିସ ଯଦି ଏଠି ମତଲବ ରକ୍ଷକ ନ ହୋଇ ଯଦି ଭକ୍ଷକ ସାଜିବ, ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ଆପଣଙ୍କ ଜରିଆରେ ମାଧ୍ୟମରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି କି ଉପଯୁକ୍ତ ଦୋଷୀ ଯିଏ ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ଯାହାଫଳରେ କି ଆଗାମୀ ଦିନରେ ଏମିତି କେହି ବି କରିବା ପୂର୍ବରୁ 10 ଥର କି 100 ଥର ଭାବିବାକୁ ଚେଷ୍ଟା କରିବେ। ମୁଁ ସାର୍ଙ୍କୁ ମଧ୍ୟ ଦେଖା କରିବାକୁ ଆସିଛି, ଏସ୍ପି ସାର୍ଙ୍କୁ, ଏ ବାବଦରେ କି ମୁଁ କେସ୍ ରେଜିଷ୍ଟର ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ
ଆପଣ ଏ ଯୋଉ ପଇସା ଦେଇଥିଲେ, ପଇସା କାହିଁକି ଦେଇଥିଲେ ଆକ୍ଚୁଆଲି?
ଆଜ୍ଞା। ସିଏ ମୋଠୁ ଗୋଟେ ଫ୍ରଡ୍ କରିକି, ମାନେ ଫସେଇକି ପଇସାଟା ନେଇଗଲା ମୋ ଥ୍ରୁ କି।
ଚାକିରି କରିବା ପାଇଁ ଆପଣ ଦେଇଥିଲେ?
ଆଜ୍ଞା, ସେ ନେଇଯାଇଥିଲା ମୋଠୁ ଠକେଇକି। ମୁଁ ଫରେଷ୍ଟ ଚାକିରି ପାଇଁ ନେଇଯାଇଥିଲା, ଫରେଷ୍ଟ ଗାର୍ଡ ପାଇଁ।
ଚାକିରି କରିଥିଲେ? କେତେ ଟଙ୍କା?
3,20,000 ଟଙ୍କା ନେଇଯାଇଥିଲା। ମୁଁ ଏସ୍ପି ସାର୍ଙ୍କ ପାଖକୁ ଆସିଛି କି ସାର୍ ମୋ ଅନୁରୋଧ ରଖିବେ ଏବଂ ମୋତେ ଲାଗୁଛି ସାର୍ ମୋର ଅନୁରୋଧ ରଖିକି ଉପଯୁକ୍ତ ଦୋଷୀକି ଦଣ୍ଡ ଦେବା ସହିତ ମୋତେ ନ୍ୟାୟ ଦେବେ। ନହେଲେ ମୋର ଗୋଟିଏ ରାସ୍ତା, ମୁଁ ଆତ୍ମହତ୍ୟା ଛଡ଼ା ଆଉ କୌଣସି ବାଟ ବି ବାଛି ପାରିବିନି, କେବଳ ସେଇଟା। କାହିଁକିନା ମୁଁ ମେଣ୍ଟାଲି ବହୁତ ହାରାସ ହୋଇସାରିଛି, ମେଣ୍ଟାଲି ସହିତ ଫିଜିକାଲି। ତାକୁ ଦେଖା କରି 2ଥର ମଧ୍ୟ, 2ରୁ 3 ଥର ଯାଇକି ଭୁବନେଶ୍ୱର ମଧ୍ୟ ଯୋଉ ଏସ୍ଓଜି କ୍ୟାମ୍ପ ପାଖରେ ତାକୁ ଦେଖା କରିକି ଆସିଛି, କିନ୍ତୁ କୌଣସି ମଧ୍ୟ ମୋର ଏପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରୁନାହାନ୍ତି। ଲାଷ୍ଟକୁ ଆସି ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ, ଯାହା ସାର୍ ମୋତେ ନ୍ୟାୟ ଦେବେ, ନହେଲେ ନାହିଁ।
ତେବେ ଅଭିଯୋଗକାରୀ ସତ୍ୟଜିତ ମଧ୍ୟ ଫୋନ୍ପେ ଜରିଆରେ 3,20,000 ଟଙ୍କା ଦେଇଥିବା ବେଳେ 2 ବର୍ଷ ପରେ ମଧ୍ୟ କୌଣସି ଚାକିରି ସମ୍ବନ୍ଧୀୟ ସୂଚନା ମିଳୁନଥିବା ଓ ଏନେଇ ଟଙ୍କା ଫେରାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଧୂସୁରୀ ଥାନାରେ 3 ମାସ ପୂର୍ବରୁ ମାମଲା ଦାୟର ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।